ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ହେଉଛି ଅଗଷ୍ଟ 15 ତାରିଖ। ସକାଳୁ ସକାଳୁ ସାର୍ ସ୍କୁଲ ପଳେଇଲେ, ଚା ପିଇକି ଗଲେ। ତାପରେ ମୁଁ ସବୁ କାମ ସାରିକି ମୁଁ ଚା ପିଉଛି ଏବେ। ଆଜି ହେଉଛି ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ମୁଁ ଚା ପିଇ ପିଇ ଭାବୁଥିଲି କି ବ୍ରେକଫାଷ୍ଟରେ କ'ଣ ବନେଇବି, ସାର୍ ତ ଆଉ ଟିକେ ପରେ ଆସିବେ। ତାପରେ ପୁଣି ଭାବିଲି ଖରାବେଳେ କ'ଣ ବନେଇବି। ସେ ଭାବି ଭାବି ଚା ପିଉଥିଲି। ତାପରେ କିଛି ସମୟ ପରେ ସାର୍ ପଳେଇ ଆସିଲେ। ଫାଇନାଲି ଭାବିଲି କି ଆଜି ଚୁଡ଼ା ଉପମା କରିବି। ଚୁଡ଼ା ଅଳ୍ପ ଥିଲା ତ ସେ ସବୁ ଉପମା କରିଦେବି ଭାବିଲି, କିନ୍ତୁ ଉପମା କଲା ବେଳକୁ ଆଜି ବହୁତ ବେଶୀ ହେଇଯାଇଥିଲା, ମାନେ 2 ଜଣ ମିଶିକି ଖାଇସାରି ପାରିଲୁନି, ଟିକେ ବଳିଗଲା। ଆଉ ଦେଇଦେବା ଚିନି ଆଉ ଲୁଣ। ଚିନି, ଆଜି କ'ଣ ଖାଲି କାଶ ହେଉଛି ମୋର। ମୋର ଉପମା ରେଡ଼ି। ଉପମାରେ ମାନେ ଚୁଡ଼ା ଉପମାରେ ମିକ୍ସଚର୍ ପକେଇକି ଖାଉ, ତରକାରୀ ନେଇ। ମିକ୍ସଚର୍ ପକେଇଲେ ଆମର ହେଇଗଲା। ଟିକେ ମିଠା ଲାଗୁଥିବ, ମିକ୍ସଚର୍ ପକେଇଥିବ, ପୁଣି ଟିକେ ରାଗ ଲାଗୁଥିବ, ସେଇଟା ହେଲେ ଆମର ହେଲା, ଆଉ ତରକାରୀ ଦରକାର ନାହିଁ। ରେଡ଼ି। ସାର୍ ଶୋଇପଡ଼ିଲେଣି, ଉଠେଇବା। ହ୍ୟାଲୋ ମିଷ୍ଟର ସୋମନାଥ। ଓଇ, ଉଠ ଉଠ ଉଠ। ଶୋଇଯାଇଛନ୍ତି। ସକାଳୁ ସକାଳୁ କିଏ ଶୁଏ? କିନ୍ତୁ ଶୋଇଲେ ତ ଆଉ କ'ଣ କରାହବ। ଉଠ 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 ଉଠ, ନହେଲେ ମୁଁ ଖାଇସାରିଲି। ମିକ୍ସଚର୍ ଗୋଟେ ଖାଇବା। ଉଠ। ମୁଁ ଏତେ କଷ୍ଟରେ ବ୍ରେକଫାଷ୍ଟ
କିଏ ରଖିଛ କହୁଛ?
ହେଁ?
କିଏ ରଖିଛ?
କେଠି? କିଛି ରଖିନି, ଉଠ। ହଉ, ଆମେ ବ୍ରେକଫାଷ୍ଟ କରିସାରେ।
ହାଇ, ହ୍ୟାଲୋ, କେମିତି ଅଛନ୍ତି ଆପଣ ସମସ୍ତଙ୍କୁ ମୋର ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ଆପଣ ସମସ୍ତେ କେମିତି ଅଛନ୍ତି? ତ ଦେଖ, ଏଇଠି କେମିତି ବର୍ଷା ହେଉଛି। ଏଇଠି ଆମର
ବର୍ଷାଟା ଇଆଡ଼େ ହଉଛି, ବର୍ଷା ଏପଟେ ଦେଖେଇଛି।
ଏଇ ଦେଖ ଆମର ବାବା।
ସନ୍ଧ୍ୟା ହେଇଗଲାଣି, ଏତେ ବର୍ଷା ବର୍ଷା ଓ ବର୍ଷା।
ସେଟା ବର୍ଷା ବର୍ଷା ହେଲା।
ନା, ସେତେବେଳେ ବର୍ଷା, ସେତେବେଳେ ଖରା ଦଉଥିଲା।
ତାହେଲେ ମୁଁ ଜାଗାରେ ଛାତ ଲଟକା।
ଆମର ଛତାର ଅବସ୍ଥା ଦେଖନ୍ତୁ। ଓ, ଇଏ ତ ବର୍ଷାରେ ପୁରା ବସିଗଲା। ଜଲ୍ଦି ଆଣ। ଦେଖନ୍ତୁ କେତେ ବର୍ଷା। ଜଲ୍ଦି ଜଲ୍ଦି ଜଲ୍ଦି। ଏ ପବନ ଦଉଛି ନା, ବଙ୍କା ହେଇଗଲା ବୋଧେ ନା ଛତାଟା। ଏ ପୁରା ଷ୍ଟ୍ରଙ୍ଗ ଛତା। ତମେ ତ ଉଦା ହେଇଯିବ। ସାର୍ ଚାଲିଲେ ଦୋକାନ, ଇପି ଆଣିବେ ସନ୍ଧ୍ୟାରେ। ଏବେ ଟିକେ ଭୋକ ହେଉଛି, ଇପି କରିକି ଖାଇଦେବା। ଏତେ ଜୋରରେ ବର୍ଷା ହେଉଛି ଦେଖନ୍ତୁ। ବହୁତ ଦିନ ହେଲା ବର୍ଷା ହେଇନଥିଲା, ଆଜି ବହୁତ ଦିନ ପରେ ବର୍ଷା ହେଲା ଯେ ବହୁତ ଜୋରସେ ବର୍ଷା ହେଉଛି। ହଉ, ସାର୍ ତ ଗଲେ ଦୋକାନ, ମୁଁ ସେତେବେଳକୁ ରେଡ଼ି କରିଦିଏ କଡ଼େଇ ଫଡ଼େଇ। ଝରକା ବନ୍ଦ କରିନି, ମଶା ଆସିକି ବସିବେ। ବର୍ଷାର ଆବାଜ ଆସୁଥିବ, ମୋ ଆବାଜ ଏତେ ଆସୁନଥିବ। ମୁଁ ପାଣି ଗରମ କରିଦିଏ, ହେଲେ ଜଲ୍ଦି ହେଇଯିବ। ଆଳୁ, ଖାଲି ଆଳୁ ଅଛି, ଟମାଟୋ ଅଛି। ହଉ, ମିଶେଇ ଦେବି ଆଳୁ ଟମାଟୋ, ହେଲେ ଟିକେ ବେଶୀ ହେବ। ଆଉ।
ଆଉ ଏଇଠି ହେଉଛି ଆମର ସରବତ, ବର୍ଷା ପାଗରେ ସରବତ।
ହେଇଯିବ, ଲେମ୍ବୁ ଆଉ କିଏ ଆଣିବ?
ଲେମ୍ବୁ ହେଇଯିବ।
କିଏ ଦୋକାନ କାହାକୁ ଏଇନା ବର୍ଷା
ଆଉ ଇପି ବନା ଚାଲିଛି ଏପଟେ। ଆଳୁ ଗୋଟେ, ଆଳୁ ଗୋଟେ, ଟମାଟୋ, ପିଆଜ ଗୋଟେ, ଲଙ୍କା ଟିକେ, ସବୁ ମିଶେଇକି କରୁଛି ଇପି। ଆଳୁ ସରବତ ଦେଖନ୍ତୁ। ଆକ୍ଚୁଆଲି ଲେମ୍ବୁ ସାର୍ ଆଣିଥିଲେ ସେଇଦିନ ଯେଉଁ କହୁଥିଲି ଫେରୱେଲ୍ ଥିଲା, ସେଇ ସ୍କୁଲରୁ ନେଇ ଆସିଥିଲେ। ତ ବେଶୀ ଲେମ୍ବୁ ଅଛି, ଆଉ ଏତେ ଲେମ୍ବୁ କ'ଣ କରିବା? ସେଇଥିପାଇଁ ସରବତ କରିକି ପିଇଦେଲେ ସରିଯିବ, ନହେଲେ ଏମିତିରେ ସରିବନି। କେତେ ଭାତ ସାଙ୍ଗରେ କେତେ ଲେମ୍ବୁ ସବୁବେଳେ ଖାଇବ? ସେଥିପାଇଁ ସରବତ କରିକି ସାରିଦେବା। ଲୁଣ ବେଶୀ ଦେଇଦେଲି, ଆଉ ଟିକେ ଲେମ୍ବୁ ଦରକାର। ବେଶୀ ଚିପୁଡ଼ିବନି, ନହେଲେ ପିତା ହେଇଯିବ। ଲେମ୍ବୁ ବେଶୀ ଚିପୁଡ଼ିଲେ ପିତା ହେଇଯିବ। ମୋ ତେଲ ଗରମ ହେଇଗଲାଣି ସେପଟେ।
ଲେମ୍ବୁ ହାତ।
ସେତିକି ଲେମ୍ବୁରେ ହେଲାନି, ବୁଝିଲ? ଖଟା ଲାଗିଲାନି ଲୁଣ। ମତେ ତ ମିଠା ଲାଗୁଛି। ମୋ ତେଲ ଗରମ ହେଇଗଲା।
ମିଠା ଲାଗୁଛି।
ଲଙ୍କା କାଟିବା ପାଇଁ କହିଥିଲି, କାଟିଦେଲନି। ଏଇ ଫୁଲ ଲେମ୍ବୁଟା ଦେଇଦେବା, ନହେଲେ ମିଠା ଲାଗୁଛି। ଟିକେ ଟ୍ରାଏ କର ତ। ମିଠା ଲାଗୁଛି।
ଠିକ ଅଛି।
ଘଡ଼ଘଡ଼ି କେମିତି ମାରୁଛି ଶୁଣାଯାଉଛି ନା?
ଠିକ ଅଛି, ଆଉ ଇଏ
ଦେଖନ୍ତୁ, ଇଏ ସାରଙ୍କ କାମ ପୁରା ଭର୍ତ୍ତି। ଖରାବେଳେ ପିଇଥିଲେ ଟିକେ ଭଲ ଲାଗିଥାନ୍ତା। ବର୍ଷା ଟାଇମ୍ରେ ସରବତ ଏନ୍ଜୟ କରିବା କଥା। ଦେଖନ୍ତୁ ମୋର ଏଇଠି। ଆକ୍ଚୁଆଲି ଭିଡ଼ିଓରେ ଏତେ କଲରଫୁଲ୍ ଦେଖାଯାଉନି, ରିଅଲରେ ଟିକେ କଲରଫୁଲ୍ ଦେଖାଯାଉଛି ସତରେ। ମାନେ ଟିକେ ସୁନ୍ଦର ଦେଖାଯାଉଛି। ଭିଡ଼ିଓରେ ହେଲେ ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ମାନେ ଯେମିତି କିଛି ଦିଆ ହେଇନି ସେମିତି ଦେଖାଯାଉଛି। ହଉ, ଯାହା ବି ହଉ, ଖାଇଦେବା କଥା। ଆଉ ଇପି ରେଡି। ଦେଖନ୍ତୁ କେତେ ଗରମ। ହଉ, ଆମେ ଖାଇସାରେ। ଇପି ଖାଇସାରିଲେ। ଲଙ୍କା ଯେଉଁ କାଟିଥିଲି, ଏତେ ରାଗ ଥିଲା ଲଙ୍କା, ପେଟ ବି ଜଳିଗଲା ମୋର। ଏବେ ବି ବର୍ଷା ହେଉଛି। ହଉ, ମୁଁ ଆଜି ଏଇଠି ଭିଡ଼ିଓଟା ରଖୁଛି। କରେଣ୍ଟ ପଳେଇବ କି ହେବ, ମୁଁ ରୋଷେଇ ଜଲ୍ଦି ଜଲ୍ଦି କରିଦିଏ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ। ନମସ୍କାର।